ପ୍ରଳୟଙ୍କାରୀ ବନ୍ୟାରେ ଛାରଖାର ସ୍ପେନ୍, ଗଲାଣି 200ରୁ ଅଧିକ ଜୀବନ। ଆଗକୁ ଆହୁରି ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଧୋଇଯାଇଛି ରାସ୍ତାଘାଟ, ବ୍ରିଜ୍ ଓ ଘରଦ୍ୱାର। ଚାରିଆଡ଼େ ଖାଲି ପାଣି କାଦୁଅର ଘନ ଆସ୍ତରଣ। ଭାଲେନ୍ସିଆ ପ୍ରଦେଶରେ ବ୍ୟାପକ କ୍ଷତି। ରୋଷେଇ ବେଳେ ଫାଟିଲା ଗ୍ୟାସ୍ ଟାଙ୍କି। ଭୟଙ୍କର ବିସ୍ଫୋରଣରେ ଉଡ଼ିଗଲା ଘର ଆଜବେଷ୍ଟ ଓ ଆସବାବପତ୍ର। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା ଆମ୍ବପଣସ ଗାଁରେ ଅଘଟଣ। ଅଳ୍ପକେ ବର୍ତ୍ତିଗଲେ ପରିବାର ଲୋକେ। ନବୀନଙ୍କ ସୁରକ୍ଷା ବ୍ୟବସ୍ଥା ହ୍ରାସ ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ସରକାରଙ୍କ ଆଚରଣ ଆଚମ୍ବିତ କରିଛି କହିଲେ ସଞ୍ଜୟ ଦାସ ବର୍ମା। ଜୟନାରାୟଣଙ୍କ ଜବାବ, ବିରୋଧୀ ଦଳ ନେତା ଥିଲାବେଳେ ନେଇନଥିଲି ସୁରକ୍ଷା, ସେମାନଙ୍କର ଭୟ ଅଛି ସେଥିପାଇଁ ନେଉଛନ୍ତି ସିକ୍ୟୁରିଟି। ବଲାଙ୍ଗୀରରେ ଉପର ଲାନ୍ଥ ଜଳସେଚନ ପ୍ରକଳ୍ପ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋ ସୁକ୍ତେଲ ପ୍ରକଳ୍ପ କାର୍ଯ୍ୟକାରୀ ନେଇ ପୂର୍ବ ବିଜେଡି ସରକାରକୁ ଟାର୍ଗେଟ। 1998ରେ ଭିତ୍ତି ପଡ଼ିଥିବା ପ୍ରକଳ୍ପ 2024 ପର୍ଯ୍ୟନ୍ତ ବି ପୂର୍ଣ୍ଣ କାର୍ଯ୍ୟକ୍ରମ କାହିଁକି ହେଲାନି ବୋଲି ପ୍ରଶ୍ନ। ନନ୍ଦନକାନନରେ ନୂଆ ଅତିଥି, ଚାରି ଶାବକଙ୍କୁ ଜନ୍ମ ଦେଲା ଧଳା ବାଘୁଣୀ ରୂପା। ସମସ୍ତେ ସୁସ୍ଥ ଅଛନ୍ତି। ସିସିଟିଭି ଜରିଆରେ ମା ଓ ଛୁଆଙ୍କ ଉପରେ ରହିଛି ନଜର। ପ୍ରାଣୀ ଉଦ୍ୟାନରେ ତୃତୀୟ ଥର ମା ହେଲା ବାଘୁଣୀ। ନଭେମ୍ବର ଶେଷ ସୁଦ୍ଧା ମିଳିବ ସୁଭଦ୍ରା ତୃତୀୟ ପର୍ଯ୍ୟାୟ ଟଙ୍କା। 20 ଲକ୍ଷରୁ ଅଧିକ ହିତାଧିକାରୀଙ୍କୁ ମିଳିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା। କହିଲେ, ଖାରଜ 2,67,000 ଆବେଦନର ରିଚେକିଂ ପାଇଁ ବିଡିଓଙ୍କୁ ଦାୟିତ୍ୱ। ସ୍ୱାମୀ ସାଜିଲା ସୈତାନ, ସ୍ତ୍ରୀକୁ ବିଷ ଦେଇ ହତ୍ୟା କରିଥିବା ଅଭିଯୋଗ। ସମ୍ବଲପୁର ଜିଲ୍ଲା କିସିଣ୍ଡା ଥାନା ପୁଟୁରାଖୋଲ ଗାଁରେ ଅଭାବନୀୟ ଘଟଣା। ପାରିବାରିକ କଳହରୁ ହତ୍ୟା ସନ୍ଦେହ, ଥାନାରେ ସ୍ୱାମୀ ଅଟକ।